ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ଅମରନାଥ ଯାତ୍ରା। ବର୍ଷା ମଧ୍ୟରେ ବାଲଟାଲ ଏବଂ ପହଲଗାମ ବେସ୍ କ୍ୟାମ୍ପରୁ ଗତକାଲିଠାରୁ ଆସିଥିବା ପ୍ରଥମ ଶ୍ରଦ୍ଧାଳୁ ବ୍ୟାଚ୍ ଯାତ୍ରା ପାଇଁ ଆରମ୍ଭ ହୋଇଛି। ପ୍ରଥମ ଦଳରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଯାତ୍ରା କରିଛନ୍ତି। ବାଲଟାଲ ରାସ୍ତାରେ ଯିବାକୁ ଥିବା ଶିବଭକ୍ତ ସନ୍ଧ୍ୟା ସୁଦ୍ଧା ବାବା ବର୍ଫାନୀଙ୍କୁ ଦର୍ଶନ କରିବେ। କିନ୍ତୁ ପହଲଗାମ ରାସ୍ତା ଦେଇ ଯାଉଥିବା ଶ୍ରଦ୍ଧାଳୁ ଆସନ୍ତାକାଲି ଅପରାହ୍ନରେ ବାବାଙ୍କୁ ଦର୍ଶନ କରିବେ। ଅମରନାଥ ଯାତ୍ରା 28 ଅଗଷ୍ଟ ଯାଏ ଚାଲିବ। ଏହି ଯାତ୍ରାର ଗୁରୁତ୍ୱକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମରନାଥ ଯାତ୍ରୀଙ୍କ ପାଇଁ ଏକ ଚିଠି ଲେଖିଛନ୍ତି। ଆଉ ସେଥିରେ ରହିଛି ପାଞ୍ଚଟି ସଂକଳ୍ପ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ମେଡିକାଲ କ୍ୟାମ୍ପ, ରାସ୍ତା ସୁରକ୍ଷା ଏବଂ ରହଣି ବ୍ୟବସ୍ଥା ସହିତ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସୁରକ୍ଷିତ ଓ ଶାନ୍ତିପୂର୍ଣ୍ଣ ଯାତ୍ରାର କାମନା କରିଛନ୍ତି। ତୀର୍ଥଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଭକ୍ତିଭାବ ଦେଖିବାକୁ ମିଳୁଛି। ହିମାଳୟର ଦୁର୍ଗମ ପଥ ଅତିକ୍ରମ କରି ଭକ୍ତମାନେ ଭଗବାନ ଶିବଙ୍କ ପବିତ୍ର ଗୁମ୍ଫାରେ ଦର୍ଶନ ପାଇଁ ଯାତ୍ରା କରୁଛନ୍ତି, ଯାହା ଧାର୍ମିକ ଶ୍ରଦ୍ଧା ଓ ଆସ୍ଥାର ଏକ ବଡ଼ ପ୍ରତୀକ ଭାବେ ପରିଚିତ। Bureau report, NTV.